ଦେଖ, ଭାତ ଦେଖାଯାଉଛି। ଆଜି ଘରେ ବନେଇବା ଭାତରେ ପକୁଡ଼ି, ନିହାତି ଟ୍ରାଏ କରନ୍ତୁ ଘରେ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଭାତରେ ପକୁଡ଼ି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ। ଏମିତି ଘରେ ଭାତରେ ପକୁଡ଼ି ବନେଇ ଖାଆନ୍ତୁ ଆଉ ମଜା ନିଅନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଭାତରେ ପକୁଡ଼ି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଘରେ ଭାତ ବଳି ହେଉଥିବ, ବଞ୍ଚି ହେଉଥିବ, ତାହେଲେ ଏମିତି ପକୁଡ଼ି ବନେଇକି ଘରେ ଖାଆନ୍ତୁ। ପକୁଡ଼ି ଭାଙ୍ଗିକି ଦେଖିବା ଭିତରଟା କେମିତି ହେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିତରଟା। ଏଇ ଦେଖନ୍ତୁ, ଭାତରେ ପକୁଡ଼ି ନିହାତି ଘରେ ଟ୍ରାଏ କରିବେ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଭାତର ପକୁଡ଼ି। ଆପଣମାନେ ତ ବିଭିନ୍ନ ପ୍ରକାର ପକୁଡ଼ି ଖାଇଥିବେ। ଆଳୁ ପକୁଡ଼ି ଖାଇଥିବେ, ବେସନ ପକୁଡ଼ି ଖାଇଥିବେ, ଆଉ ମଇଦା ପକୋଡ଼ିକି ଛାତରେ ବି ପକୋଡ଼ା ବନେଇ ଖାଇଥିବେ। କେତେ ପ୍ରକାର ପକୁଡ଼ି ଅଛି ବନେଇ ଖାଇଥିବେ, କିନ୍ତୁ ଏମିତି ଥରେ ଭାତର ପକୁଡ଼ି ବନେଇ ଖାଆନ୍ତୁ। ଆଉ କେମିତି ବନଉଛି ଭାତର ପକୁଡ଼ି, ଆଉ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଭାତ ପକୁଡ଼ି ପାଇଁ ମୁଁ ସର୍ବେ ପ୍ରଥମେ ନେଇଛି ଗୋଟେ ବାଟି ଭାତ, ଆମର ଇଏ ଗରମ ଭାତ।
ତ ସାଙ୍ଗମାନେ କହିତେ ଭାତ ପକୁଡ଼ି ପାଇଁ ଗୋଟେ ବାଟି ଆମେ ନେଇଛେ ଭାତ। ଆପଣ ଚାହିଁଲେ ବାସି ଭାତ ବି ନେଇପାରିବେ, କିନ୍ତୁ ପଖାଳ ଭାତ ନେବେନି, ଗରମ ଭାତ ହିଁ ନେବେ, ଶୁଖିଲା ଭାତ ନେବେ।
ସେ ଭାତ ଦେହରେ ଆମେ ଦୁଇଟା ନେଇଛେ କଞ୍ଚା ଆଳୁ, ତାକୁ ସେମିତିରେ ଗ୍ରେଟର କରିନେବା।
ତ ସାଙ୍ଗମାନେ କହିତେ ମିଡ଼ିୟମ୍ ସାଇଜ୍ର ଦୁଇଟା ଆମେ କଞ୍ଚା ଆଳୁ ନେଇଛେ, ସେ ଭାତ ଦେହରେ ଆମେ ତାକୁ ଗ୍ରାଇଣ୍ଡର କରିନେବା।
ଆଳୁଟାକୁ ଆମେ ଭାତ ଦେହର ଗ୍ରେଟର କରିନେଲେ। ତାପରେ ତିନିଟା ପିଆଜ ଆମେ ଛୋଟ ଛୋଟ କରି କାଟି ନେବା।
ସାମାନ୍ୟ କହିତେ ପିଆଜଟାକୁ ଏମିତି କାଟିକି ତାକୁ ଛଡ଼େଇକି ପକାଇଦେବେ। ଏମିତି ଆମେ ସବୁ ପିଆଜଟା କାଟି ନେବା। ଆପଣ ଯଦି ପିଆଜ ନ ଖାଉଛନ୍ତି, ପିଆଜ ରସୁଣ ନ ଖାଉଛନ୍ତି, ତାହେଲେ ଆପଣ ବିନା ପିଆଜରେ ବି କରିପାରିବେ, ଖାଲି ଆଳୁ ଦେଇକି ବନେଇ ପାରିବେ।
ଆମର ପିଆଜ କାଟି ନେନି। ତାପରେ କିଛି କଡ଼ି ପତ୍ର ନେଇଛି, ଆକୁ ଟିକେ କାଟି ଦେଇ ପକେଇବା। କାଟି ପକେଇଲେ ଭଲ ହେବ।
ଚେଷ୍ଟା କରିବେ କି କଡ଼ି ପତ୍ରଟା ଗୋଟେ ଏମିତି କାଟିକି ପକାଇଲେ, ଗୋଟା ପକାଇବେନି। ଗୋଟା ପକାଇଲେ ପକୁଡ଼ିଟା ଆମର ସୁନ୍ଦର ହେବନି। ଏଇ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିକି ପକାଇବେ।
ଆମେ କଡ଼ି ପତ୍ର ପକାଇ ନେଲେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ କିଛି ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା କିଛି କାଶ୍ମୀର ଲଙ୍କା ଗୁଣ୍ଡ।
ତାପରେ ଦେବା କିଛି ଗୋଟା ଜିରା, ତାପରେ ଦେବା କିଛି ଆମଚୁର ପାଉଡ଼ର।
ଆମେ ସବୁ ମସଲା ଦେଇଦେଲେ। ତାପରେ ଆମେ ଦେବା 2 ଚାମଚ ବେସନ, ଛୋଟିଆ ଚାମଚରେ 2 ଚାମଚ ବେସନ।
ଆମକୁ 2 ଚାମଚ ବେସନ ଦେବାକୁ ପଡ଼ିବ, କାହିଁକି ନା ଏଇଟା ବାଇଣ୍ଡିଂ କରିବା ପାଇଁ 2 ଚାମଚ ଆମେ ବେସନ ଦେବା, ବେଶୀ ଦେବାନି, 2 ଚାମଚ ଦେବା। ଦେଖତେ ଛୋଟ ଛୁଆ ଯେଉଁ ଖାଆନ୍ତି ଚାମଚ, ସେଇ ଚାମଚରେ 2 ଚାମଚ ଦେବା ବେସନ।
ମାନେ ଯେଉଁ ହିସାବରେ ଜିନିଷ ନେଇଥିବେ ସେଇ ହିସାବରେ ବେସନଟା ଦେବେ।
ବେସନଟା ଦେବାର କାରଣ ଆମର ମାନେ ଏ ଯେଉଁ ପକୁଡ଼ି ପାଇଁ, ପକୁଡ଼ିର ଯେଉଁ ବାଇଣ୍ଡିଂଟା ଆସିବା ପାଇଁ ଆମେ 2 ଚାମଚ ଦେଲେ ବେସନ। ତାପରେ ଆମେ ଏଠି ଲାଷ୍ଟ ଦେବା, ଏଠି 1 ଚାମଚ ହିସାବରେ ରିଫାଇନ୍ ତେଲ ଦେବା। ତାକୁ ବିନା ପାଣିରେ ଚକୁଟିକି ଗୋଟେ ବେଟର ବନେଇଦେବା, ପକୁଡ଼ି ପାଇଁ ବେଟର ବନେଇଦେବା। ସବୁଗୁଡ଼ା ଆମେ ଭଲ ଭାବରେ ମିଶାଇ ଦେବା। ଦେଖ, ଭାତ ଦେଖାଯାଉଛି। ଆଜି ଘରେ ବନେଇବା ଭାତରେ ପକୁଡ଼ି, ନିହାତି ଟ୍ରାଏ କରନ୍ତୁ ଘରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡିଂ ହେଇସାରିଲାଣି। ଦେଖନ୍ତୁ, ପକୁଡ଼ି ପାଇଁ ବେଟରଟା ଏମିତି ଭଲ ଭାବେ ତାକୁ ଚକୁଟିକି ତାକୁ ଗୋଟେ ବାଇଣ୍ଡିଂ କରିନେବେ, ଯେମିତି ସେ ପକୁଡ଼ି ଯେମିତି ହୁଏ ସେମିତି।
ଆମର ପକୁଡ଼ି ପାଇଁ ବେଟରଟା ବନେଇ ନେଇଗନି। ଆଉ କେମିତି ହେଇଛି ଦେଖନ୍ତୁ, କି ସୁନ୍ଦର ହେଇଛି। ଆମେ ଗୋଳେଇ ନେଲେ ବୁଝିଲେ। ଏବେ ଯିବା ଚୁଲି ପାଖକୁ, ପକୁଡ଼ି ଛାଣିବା।
ଦେଖନ୍ତୁ, ଆମେ ଖାଲି ଭାତରେ ଆମେ ଦେଖିବା ତ ବିନା ପାଣିରେ ଆମେ ଚକୁଟିକି ଦେଖନ୍ତୁ ବେଟରଟା ବନେଇ ନେଲେ। ତାହେଲେ ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା, ତାକୁ ଛାଣିକି ପକୁଡ଼ି ବନେଇବା।
ଆମର ଚୁଲି ଲଗାଇଦେଲା ଆଉ କଢ଼ା ବି ବସେଇଦେଲେ, ତେଲ ବି ଦେଇଦେଲେ। ଏବେ ପକୁଡ଼ି ଛାଣିବା।
ଦେଖନ୍ତୁ, ଏମିତି ଛୋଟ ଛୋଟ ଆମେ ପକୁଡ଼ିର ସେପ୍ କରିନେବା। ତାପରେ ଆମେ ଏପଟେ ଦେଖିବା ତେଲ କଡ଼ା ଆମର ଗରମ ହେଲାଣି, ଏବେ ପକେଇବା। ଦେଖନ୍ତୁ, ଅଳ୍ପ ତେଲରେ ଆପଣମାନେ ଏମିତି ପକୁଡ଼ି ଛାଣିପାରିବେ। ଦେଖନ୍ତୁ, ଆମେ କେତିକି ତେଲ ଦେଇଛେ। ଆଉ ଏଇ ଭାତ ପକୁଡ଼ି ଛାଣିବା ପାଇଁ ଆପଣ ଖୁବ୍ କମ୍ ତେଲରେ ଆପଣମାନେ ଛାଣିପାରିବେ। ଦେଖନ୍ତୁ, ଆଉ ଏତିକି ସାରା ଅଛି, ଆଉ ଏତିକି ଅଛି। ତାପରେ ଆମେ ତାକୁ ଧୀରେ ଧୀରେ ଟିକେ ଉଲ୍ଟା ପଲଟା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଯେମିତି ଇଏ ଦେଖିବାକୁ ସୁନ୍ଦର, ସେମିତି ଏ ଭାତ ପକୁଡ଼ି ଖାଇବାକୁ ବି ଟେଷ୍ଟି, ନୁହଁ କି?
ବଢ଼ିଆ ଟେଷ୍ଟି ଭାତରେ ପକୁଡ଼ି। ଭାତ ନଷ୍ଟ।
ଆମେ ପ୍ରାୟ ଆକୁ 2ରୁ 3 ଥର ଏମିତି ବନେଇକି ଖାଇସାରିଲୁଣି। ଆମେ ଖାଇସାରିଲା ପରେ ଟେଷ୍ଟ ଆର ନେଇ ସାରିଲା ପରେ ଆମେ ଆପଣଙ୍କୁ ସେୟାର କରିବୁ। ସେଥିପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରୁଛି। ଦେଖନ୍ତୁ, ଘରେ ଆପଣମାନେ ବନେଇକି ଖାଇବେ, ବହୁତ ସୁନ୍ଦର ପକୁଡ଼ି। ଆଉ ଏମିତି ତ ବର୍ଷା ପାଗ ଆସିଗଲାଣି, ଆଉ ସନ୍ଧ୍ୟା ଟାଇମ୍ରେ ଏମିତି ଭାତରେ ପକୁଡ଼ି ବନେଇକି ଖାଇବେ, ଆଉ ନିଜେ ବି ଖାଇବେ, ସମସ୍ତେ ବନେଇକି ଦେବେ, ଖାଇକି ଆପଣଙ୍କର ପ୍ରଶଂସା କରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଣି। ତାକୁ ଆମେ ଅଳ୍ପ ଆଉ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା।
ଶୁକ୍ରବାର ସଂକ୍ରାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପକୁଡ଼ି ଆମର ରେଡ଼ି ହେଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଭାଜି ଦେଇଛେ। ଆଉ ଆପଣ ଦେଖିକି ଜାଣି ବି ପାରିବେନି ଏଇଟା ଆମର ଭାତରେ ତିଆରି ହେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ନେକ୍ସଟ ପକେଇବା। ପୁଣି ସେମିତି ଛୋଟ ଛୋଟ ଆମେ ପକୁଡ଼ି ହିସାବ ଦେଇକି ପକେଇବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମେ ପୁଣି ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଦେଖନ୍ତୁ, ତାକୁ ଆମେ ଟିକେ ଉଲ୍ଟା ପଲଟା କରିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଭାତରେ ପକୁଡ଼ି ଦେଖିକି ଆଶ୍ଚର୍ଯ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭାତରେ ପକୁଡ଼ି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ଭାତରେ ପକୁଡ଼ି।
ପିଲାମାନେ, ଆମର ଆଉ ଗୋଟେ ଭାଡ଼ି ପକୁଡ଼ି ହେଇଗଲା, ଆଉ ଗୋଟେ ଭାଡ଼ି ହେବ, ଆପଣମାନଙ୍କୁ ଦେଖେଇଦେନି। ଆଉ ଏମିତି ଭାତର ପକୁଡ଼ି ବନେଇ ଖାଆନ୍ତୁ, ବର୍ଷା ପାଗକୁ ବହୁତ ମଜା ନିଅନ୍ତୁ। ଆଉ ତାର ବି ଟେଷ୍ଟ ବହୁତ, ଖାଇ ଥରେ ଦେଖନ୍ତୁ, ତାପରେ ମାଉସୀ କମେଣ୍ଟ କରି କହିବେ କେମିତି ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ ଭାଡ଼ି ପକୁଡ଼ି ବି ହେଇଗଲାଣି। ତାକୁ ଆମେ ତେଲ ଛାଣିକି ଆମେ କାଢ଼ିଦେବା।
ଆମର ଅଧା ସରିଲାଣି, ଏଥିରେ ଛଣା ହେଲା, ଅଧା ଖିଆ ସରିଲାଣି। ଛଣା ଚାଲିଛି, ଖିଆ ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଛଣା ଚାଲିଛି, ଖିଆ ଚାଲିଛି।
ଆମେ
ଏତେ ସୁନ୍ଦର ପକୁଡ଼ି ହୋଇଛି, ମାନେ ଖାଲି ତେଲ କଡ଼ାରେ ଛାଣିକି ଥାଳି କାଢ଼ିଲା ବେଳକୁ ଥାଳି ସଫା ହେଇଯାଉଛି।
ଥାଳି ଖାଲି ହେଇଗଲାଣି।
ପୁଣି ଆଉ ଗୋଟେ ଭାଡ଼ି ପକୁଡ଼ି ପକେଇବା। ଏମିତି ସବୁଗୁଡ଼ା କରିନେବା। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ପୁଣି ନେକ୍ସଟ ପଡ଼ିଗଲା। ଏମିତି କରିକି ଆମେ ଧୀରେ ଧୀରେ ସବୁ ପକୁଡ଼ିଟା ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ଭାତର ପକୁଡ଼ି ଛାଣି ଆଣିନି। କେତେ କିସ୍ଦାର ହେଇଛି, କେତେ ସୁନ୍ଦର ଲାଗୁଛି ଦେଖିଲେ।
ତ ସାଙ୍ଗମାନେ, ଦେଖତେ କେତେ ସୁନ୍ଦର। ଦେଖତେ ଭାତରେ ପକୁଡ଼ି ରେଡ଼ି ହେଲା। ଦେଖତେ କେତେ ସୁନ୍ଦର ଦେଖାଯାଉଛି। ଦେଖତେ ଯିଏ ଦେଖିକି ସେ ଜାଣି ବି ପାରିବନି ଏଇଟା ଭାତରେ ଆମର ପକୁଡ଼ି ହେଇଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ବୋଉ ଆପଣ ଭାଙ୍ଗିକି ଦେଖିବେ ଭିତରଟା କେମିତି ହେଇଛି। ଏଇ ଦିଗତେ ପକୁଡ଼ି ନେଲେ, ଏଇ ଦିଗତେ କେତେ ସୁନ୍ଦର ହେଇଛି। ଦେଖତେ, ଭାଙ୍ଗିକି ଦେଖିଲେ, ଦେଖତେ।
ପୁରା କିସ୍ଦାର ହେଇଛି ପୁରା।
ଏଇ ଦିଗତେ କେତେ ସୁନ୍ଦର ହେଇଛି ଦେଖତେ ଭିତରଟା। ଏଇ ଦିଗତେ ଭାତରେ ପକୁଡ଼ି ନିହାତି ଘରେ ଟ୍ରାଏ କରିବେ। ଆଉ ବୋଉ ଆପଣ ତ ଖାଇକି ଦେଖିବ ପକୁଡ଼ି କେମିତି ହେଇଛି।
ବଢ଼ିଆ ବା ସହତା କରି ଖାଇଲୁଣି। ଟେଷ୍ଟି ହେଇଛି ବୋଲି ମୁଁ ଆଜି ବନେଇନି, ପୁଣି ବାରମ୍ବାର ବନଉଛି। ଭାତର ପକୁଡ଼ିଟା ଏତେ ମାନେ ଟେଷ୍ଟି ହେଇଛି, ମୁଁ 10-12 ଥର ଖାଇଲା ପରେ ବି ଆଜି ଆପଣଙ୍କ ପାଇଁ ନେଇକି ଆସିନି ଭିଡ଼ିଓଟାକୁ। ଆପଣମାନେ କରିକି ଖାଆନ୍ତୁ ଥରେ, କେତେ ଟେଷ୍ଟି ହେଇଛି ଜାଣିପାରିବେ ଭାତର ପକୁଡ଼ିଟା କି ସୁନ୍ଦର ହେଇଛି। ଥରେ ଖାଇନେ ଆପଣ ପାଟିରୁ କେବେ ଛାଡ଼ିବନି, ବାରମ୍ବାର ଖାଇତେ କରି ଖାଇବେ। ଯେତେବେଳେ ଭାତ ବି ନଷ୍ଟ କରିବେନି, କହିବେ ଭାତ ରହିଛି କାହା ନଷ୍ଟ କରିଦେବା, ପକୁଡ଼ି ଯାଇକି ଖାଇଦେବା। ଆଶା କରୁଛି ଆପଣମାନଙ୍କୁ ଏ ଭାତର ପକୁଡ଼ି ରେସିପିଟି ବଢ଼ିଆ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।